ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୁନିନ୍ଦା ପଞ୍ଚାୟତ ଅନ୍ତର୍ଗତ କୁମୁରୁସିଙ୍ଗା ଗ୍ରାମର ଜଣେ ଦିନ ମଜୁରିଆ କହ୍ନେଇ ବାରିକ ଓ ତାଙ୍କର ସ୍ତ୍ରୀଙ୍କ ମୃତ୍ୟୁ ପରେ ପରିବାର ଓ ତାଙ୍କର ତିନି ଝିଅ ଏବେ ଅନାଥ ହୋଇପଡ଼ିଛନ୍ତି। କୁମୁରୁସିଙ୍ଗା ଗ୍ରାମର କହ୍ନେଇ ବାରିକ ପତ୍ନୀଙ୍କର ଗତ ବର୍ଷ ହୃଦଘାତରେ ମୃତ୍ୟୁ ହୋଇଥିବା ବେଳେ ଆଜକୁ 13 ଦିନ ତଳେ କହ୍ନେଇ ବାରିକଙ୍କର ମଧ୍ୟ କ୍ୟାନ୍ସରରେ ମୃତ୍ୟୁ ହୋଇଯାଇଛି। ଏବେ ସୁଦ୍ଧା ପ୍ରଶାସନର ଏବଂ କୌଣସି ରାଜନେତା ତାଙ୍କ ଘରେ ପହଞ୍ଚି ନଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଶୁଦ୍ଧକ୍ରିୟା ଶେଷ ହୋଇଛି ଏବଂ ଘରେ କେହି ରୋଜଗାରକ୍ଷମ ବ୍ୟକ୍ତି ନଥିବାରୁ ଗ୍ରାମବାସୀ ଯାହା ଦିଅନ୍ତି ସେଇଥିରେ ତିନି ଭଉଣୀ ଚଳୁଛନ୍ତି ବୋଲି ନିଜର କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
କହ୍ନେଇ ବାରିକଙ୍କର ସ୍ତ୍ରୀ ଯିଏ ଆଜକୁ ବର୍ଷେ ତଳେ ହାର୍ଟ ଆଟାକରେ ମରିଯାଇଛନ୍ତି ଏବଂ ଏଇ 10-15 ଦିନ ତଳେ କହ୍ନେଇ ବାରିକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମଧ୍ୟ ସେ ମରିଯାଇଛନ୍ତି। ତାଙ୍କର ସମ୍ପତ୍ତି ବୋଲି କିଛି ନାହିଁ, ଯାହା 12 ଗୁଣ୍ଠ ଜମି ଥିଲା ତାହା ବନ୍ଧା ପକାଇ କିଛି ଲୋକଙ୍କର ସାହାଯ୍ୟ ମଧ୍ୟ ନେଇ ଡାକ୍ତରଖାନାକୁ ଯାଇଥିଲେ। ସେଥିରେ ମଧ୍ୟ ସେ ଭଲ ହେଲେ ନାହିଁ। 2 ମାସ ଶଯ୍ୟାଶାୟୀ ହୋଇ ଏଇ 15 ଦିନ ତଳେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ମାତ୍ର 3ଟି ଝିଅ, ଯିଏକି ପାଠପଢ଼ା ସମୟରେ ବର୍ତ୍ତମାନ ପାଠ କେମିତି ପଢ଼ିବେ ତାହା ମଧ୍ୟ ସେମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଆଜକୁ 10-12 ଦିନ ତଳୁ ତାଙ୍କର ଚୁଲି ମଧ୍ୟ ଜଳିନି। ସେମାନେ ବହୁତ ମର୍ମାହତ ଅବସ୍ଥାରେ ଭୋକ ଉପାସରେ ଅଛନ୍ତି। ତେଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଯଦି ସେ ପରିବାର ପ୍ରତି ମିଳନ୍ତା, ତାହେଲେ ସେ ପରିବାର ବା ପିଲାମାନେ କିଛିଟା ଉନ୍ନତି କରି ତାଙ୍କ ଜୀବନ ପୋଷଣ କରିପାରିବେ ବୋଲି ଆମ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କ ପାଖରେ ଦାବି ଜଣାଉଛୁ।
ରଞ୍ଜିତ କୁମାର ସାହୁ।
କ'ଣ କହିବେ ଏଇ ଯେଉଁ?
ଏ ତ ହେଉଛି ବହୁତ ଦୁଃଖଦାୟକ ଘଟଣା। ଏବେ ବର୍ଷେ ହେଲା ତାଙ୍କ ମା ମରିଯାଇଛନ୍ତି। ଏବେ ଆମର କ୍ୟାନ୍ସର ଇଏରେ ତାଙ୍କ ବାପା ଆଜିକି 13 ଦିନ ହେଲା ଚାଲିଗଲେଣି। ଯାହା ବହୁତ ଆମେ ତାଙ୍କ ପାଇଁ ବହୁତ ଦୁଃଖିତ। ତାଙ୍କର ତିନୋଟି ଝିଅ। ଯଦି ଆମକୁ ସରକାର ତରଫରୁ କିଛି ସୁବିଧା ମିଳନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। କାହିଁକିନା ଆମେ ଏଇ ତିନୋଟି ଝିଅକୁ ଯିଏ ବି ଦେଖିବ, କାହା ବି ଦୁଃଖ ମାନେ ସମ୍ଭାଳି ହେବ ନାହିଁ। କାହିଁକିନା ତାଙ୍କ ପାଇଁ ଯଦି ସରକାରରୁ କିଛି କେଉଁଠି ଚାକିରି କିମ୍ବା ତାଙ୍କୁ କେଉଁଠି ଯଦି ନିଯୁକ୍ତି ଦିଆଯାଏ, ତାହେଲେ ବହୁତ ଉପକାର ସେମାନେ ପାଇପାରନ୍ତେ। କାହିଁକିନା ଏବେ ଲାଇନ୍ ବି ତାଙ୍କ ଘରେ ଟଣା ହେଇନାହିଁ। କାହିଁକିନା ଯିଏ ଯାହା ଦେଲେ ବି ସେ ସେଇଥିରେ ଚଳୁଛନ୍ତି। ମୁଁ ଏତିକି ଅନୁରୋଧ କରୁଛି ଯେ ଆପଣ ଭାଇମାନଙ୍କୁ ଯଦି ଏତିକି ତାଙ୍କ ପାଇଁ ସୁବିଧା କରନ୍ତେ, ଆମେ
କ'ଣ ନାଁ ଆପଣଙ୍କର?
ପରଶୁରାମ ମହାରଣା।
କ'ଣ କହିବେ ଆପଣଙ୍କ ଯେଉଁ କହ୍ନେଇ ବାରିକ ତାଙ୍କ ପରିବାର ବିଷୟରେ?
କହିବେ ଆଜ୍ଞା? କହ୍ନେଇ ବାରିକ ଏଇ କୁମୁରସିଙ୍ଗାର ବାସିନ୍ଦା। ସିଏ ପିଲାଦିନୁ ଆଜି ପର୍ଯ୍ୟନ୍ତ ବହୁତ ଦୁଃଖୀ। ପର ଘରେ କାମ କରି ଇଏ କରି କୁଟୁମ୍ବ ଚଳାନ୍ତି। ତିନି ଝିଅ ତାଙ୍କର। ଇଏ ବି ଅସହାୟ ଅବସ୍ଥାରେ ସେ ଚାଲି ଯାଇଛନ୍ତି, କ୍ୟାନ୍ସରରେ ଆକ୍ରାନ୍ତ ହେଇକରି ଚାଲି ଯାଇଛନ୍ତି। ତାଙ୍କର ଚଳିବା ବି ବହୁତ କଷ୍ଟ। ଝିଅ 2 ଜଣ କଲେଜରେ ପଢ଼ୁଛନ୍ତି, ନାମ ବି ଲେଖା ହେଇପାରୁନି ପଇସା ଅଭାବରୁ। ଏଇ ପ୍ରକାର ଅସୁବିଧାରେ ଜମିବାଡ଼ି ବି ତାଙ୍କର ନାହିଁ। ଏଥିପାଇଁ ଆମେ ଚାହୁଁଛୁ ସରକାରଙ୍କଠୁ କିଛି ସାହାଯ୍ୟ ସହାନୁଭୂତି ହେଲେ ଉପକୃତ ହୁଅନ୍ତେ ଆମ ଗ୍ରାମବାସୀମାନେ ମଧ୍ୟ ଏକଥା ବି।
କ'ଣ ଆଉଥରେ?
ଲିଙ୍କିନା ବାରିକ।
କ'ଣ କହିବ, କେମିତି କ'ଣ ଘଟଣା, କେମିତି କ'ଣ ଚଳୁଛନ୍ତି?
ବର୍ଷେ ତଳେ ହେବ ମାଆଙ୍କର ଏକ୍ସପାର୍ଟ ହେଇଯାଇଥିଲା ହାର୍ଟ ଚୋକ୍ରେ। ଏବେ ବାପାଙ୍କର 10-15 ଦିନ ତଳେ ହେବ ବାପାଙ୍କର କ୍ୟାନ୍ସରରେ ଏକ୍ସପାର୍ଟ ହେଇଯାଇଛି। ଆମେ ଚଳିବାକୁ ବହୁତ ଅସୁବିଧା। ତିନୋଟି ଝିଅ, ଭାଇ ନାହିଁ, ଦାଦା ନାହାନ୍ତି କେହି। ସାହି ପଡ଼ିଶା ଯାହା ଦେଲେ ଆମେ ସେଇଆ ଖାଉଛୁ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦେଲେ।
ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ। ଆମେ ଆସିଥିଲୁ ଭୁବନ ବ୍ଲକର କୁନିନ୍ଦା ପଞ୍ଚାୟତର କୁମରସିଙ୍ଗା ଗାଁକୁ। ଏଠି ଦେଖିଲୁ ବାପାଙ୍କ 13 ଦିନ ହେଲା ମରିଯାଇଛନ୍ତି। ତାଙ୍କର ମା ବର୍ଷେ ତଳେ ହୃଦଘାତରେ ମରିଛନ୍ତି। ତିନୋଟି ଝିଅ, ସମସ୍ତେ କଲେଜ ପଢ଼ୁଛନ୍ତି। ବର୍ତ୍ତମାନ ବାପା ମରିଯିବା ପରେ ସେ ବେସାହାରା ହୋଇଯାଇଛନ୍ତି। ଏହି ଗାଁଟି ସୁକିନ୍ଦା କାଳିଆପାଣି ଖଣି ଅଞ୍ଚଳ ଠାରୁ ମାତ୍ର 7 କିଲୋମିଟର ଦୂରତାରେ। ବାପା ତାଙ୍କର ଜଣେ ଖଣି ଶ୍ରମିକ ଥିଲେ। ସରକାରଙ୍କ ପାଖରେ ଗ୍ରାମବାସୀଙ୍କ ତରଫରୁ ନିବେଦନ ଯେ ଏ ଝିଅ ତିନୋଟିକୁ ପାଠ ପଢ଼ାଇବା ସହିତ କର୍ମସଂସ୍ଥାନ ଯୋଗାଇଲେ ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ତୁରନ୍ତ ପ୍ରଶାସନ ତରଫରୁ ଏହି ସମ୍ବେଦନଶୀଳ ଘଟଣାଟିକୁ ଧ୍ୟାନ ଦେବାକୁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଇଛି। ନଚେତ୍ ଆଗାମୀ ଦିନରେ ଏହି ପରିବାରଟି ନିଶ୍ଚିହ୍ନ ହୋଇଯିବାର ସମ୍ଭାବନା ଅଛି। ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।